ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଏହି ଜାତୀୟ ରାଜପଥ ଅବରୋଧ ଦ୍ୱାରା ରାୟଗଡ଼ା କୋରାପୁଟ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଜିର ବନ୍ଦ ପାଳନରେ କଂଗ୍ରେସ, ବାମପନ୍ଥୀ ସମେତ ପ୍ରାୟ 8ଟି ଦଳ ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦାବି କରି ଓଡ଼ିଶା ବନ୍ଦ ପାଳନ ସମର୍ଥନ କରୁଥିବା ଜଣାପଡ଼ିଛି। ତେବେ ଲକ୍ଷ୍ମୀପୁରଠାରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ ବେହେରା, ଥାନା ଅଧିକାରୀ ସୁଜ୍ଞାନୀ ସାହୁ ପୋଲିସ ଫୋର୍ସ ମୁତୟନ କରି ବିଶୃଙ୍ଖଳାଙ୍କ ଉପରେ କଡ଼ା ନଜର ରଖିଥିଲେ। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।